ଦାବି ପୂରଣ ଜିଦ୍ରେ ଅଟଳ ରକ୍ତ ଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀ। ଫଳରେ ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ଏବେ ଅଚଳାବସ୍ଥା ସୃଷ୍ଟି ହୋଇଛି। 6 ଦଫା ଦାବିରେ ଗତ 26 ତାରିଖରୁ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ଫଳରେ ରୋଗୀମାନେ ରକ୍ତ ନ ପାଇ ହଇରାଣ ହେଉଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପରିସରରେ ଥିବା ରକ୍ତ ଭଣ୍ଡାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମୁଖ୍ୟତଃ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସପ୍ତମ ବେତନ କମିଶନ ଲାଗୁ କରିବା ଆଦି 6 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଛି ଏବଂ ଏହି ଆନ୍ଦୋଳନ ଫଳରେ ବିଭିନ୍ନ ଜାଗାରେ ବର୍ତ୍ତମାନ ପ୍ରଭାବିତ ହୋଇଛି ରୋଗୀ ସେବା। ଦାବି ପୂରଣ ଜିଦ୍ରେ ଅଟଳ ରକ୍ତ ଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀମାନେ। ଗୋଟେ କହି ରଖି, ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ଦାବି ରହିଛି, ମୁଖ୍ୟତଃ 6ଟି ଦାବି ରହିଛି, ଯାହାକୁ ଏବେ ପୂରଣ କରିବା ପାଇଁ ରକ୍ତ ଭଣ୍ଡାରରେ କାର୍ଯ୍ୟରତ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 6 ଦଫା ଦାବିରେ ଗତ 26 ତାରିଖରୁ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି, ଯେଉଁଥିପାଇଁ ବର୍ତ୍ତମାନ ରୋଗୀମାନେ ରକ୍ତ ନ ପାଇ ହଇରାଣ ହେଉଛନ୍ତି।
ଆପଣଙ୍କୁ ଯୋଉ ନିୟମିତ ଗୋଟେ ରକ୍ତ ଦରକାର ପଡୁଛି, ବର୍ତ୍ତମାନ କ'ଣ ସ୍ଥିତି ହେଇଛି, କ'ଣ ଅସୁବିଧା ହେଇଛି?
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, କାହିଁକିନା
କଣ ପାଇଁ ଆପଣଙ୍କୁ ଦରକାର ପଡୁଛି?
ମୁଁ ହେଉଛି ଥାଲାସେମିଆ ରୋଗୀ। ମୋ ଭଳିଆ ଏମିତି ବହୁତ thalassemia, sickle cell anaemia, haemophilia ରୋଗୀ ପ୍ରାୟ 1200ରୁ 1500 ରୋଗୀ ପ୍ରତି ମାସରେ ଏଇ ରକ୍ତ ଭଣ୍ଡାର ଉପରେ ନିର୍ଭର କରୁଛୁ, ଯାହାଦ୍ୱାରା କି ଆମର ପ୍ରତିଦିନ 50ରୁ 60 ରୋଗୀ ଆସିକି ବ୍ଲଡ଼ ଏଇଠୁ ନିଅନ୍ତି। ଇଭେନ୍ ବାଲୁଗାଁ, ଖୋର୍ଦ୍ଧାରେ ମଧ୍ୟ ରୋଗୀ ଆସୁଛନ୍ତି। ଏବେ ଆଜି 3-4 ଦିନ ହେଲା, 4 ଦିନ ହେବ 26 ତାରିଖରୁ, ଯାହାଦ୍ୱାରା ଷ୍ଟାଫ୍ ମାନେ ଆମର ରହୁନାହାନ୍ତି କେହି, ସବୁ ଷ୍ଟ୍ରାଇକ୍ କରୁଛନ୍ତି। ମୁଁ ଜାଣିବାରେ 32ରୁ 35 ଜଣ ଷ୍ଟାଫ୍ ଆମର ଦୈନନ୍ଦିନ ଏଠି କାମ କରୁଥିଲେ, ସେମାନେ ଆମକୁ ବହୁତ ସାହାଯ୍ୟ କରୁଥିଲେ।
ସେବା ପାଇବାରୁ ବଞ୍ଚିତ ହଉଛନ୍ତି।
ହଁ, କାହିଁକିନା
ନିଡ୍ ହଉଛି ରକ୍ତ, ତାହା ପାଇବାରୁ ବଞ୍ଚିତ ହଉଛନ୍ତି। ଆଜ୍ଞା, କ'ଣ କହିବେ? ଗୋଟେ ପ୍ରବୀଣ ଆମ ସହିତ ଯିଏ ଗଞ୍ଜାମ ଜିଲ୍ଲାର ଯିଏ ଅଛନ୍ତି କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି, ସିଏ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଆମେ ପଚାରିବା।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କର ଏକ ଦାବି ଥିଲା ଏବଂ ସେମାନେ ସରକାରଙ୍କୁ ବିଭିନ୍ନ ସମୟରେ ଜଣାଇ ଆସିଛନ୍ତି। ବହୁ ପୂର୍ବରୁ ଜଣାଇଲେ ମଧ୍ୟ ଆମେ ଆଜି ଜାଣିବାକୁ ପାଇଲୁ, ସର୍ବମୋଟ 180 ଜଣ କର୍ମଚାରୀ ସାରା ଓଡ଼ିଶାରେ କାମ କରୁଛନ୍ତି। ଆଜି ସେମାନେ ଦୀର୍ଘ 4 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ହସ୍ପିଟାଲ ଠପ୍ ଠପ୍ ଅବସ୍ଥାକୁ ପଳେଇ ଆସିଛି। ସାରା ଦକ୍ଷିଣ ଓଡ଼ିଶା ଏବଂ ବାଲୁଗାଁରୁ ବିଭିନ୍ନ ରୋଗୀ, 1200 ଥାଲସେମିଆ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ରୋଗୀ ପ୍ରତ୍ୟେକ ଦିନ 50-60 ଜଣ ବ୍ଲଡ ନେବା ପାଇଁ ଆସୁଛନ୍ତି। ସେମାନେ ବହୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ତା ପ୍ରତି କୌଣସି ନିଘା ନାହିଁ କି ନିଶା ନାହିଁ। ସେ ରୋଗୀଙ୍କ କଥା ଚିନ୍ତା କରୁନାହାନ୍ତି, ହସ୍ପିଟାଲ କଥା ଚିନ୍ତା କରୁନାହାନ୍ତି। ଏଠି ଯିଏ ପ୍ରଫେସର ଅଛନ୍ତି, ଯିଏ ଅଧ୍ୟକ୍ଷ ଅଛନ୍ତି ବ୍ଲଡ ବ୍ୟାଙ୍କର, ସିଏ କଟକରେ ରୁହନ୍ତି। ସିଏ ତାଙ୍କ ଇଚ୍ଛା ହେଲେ ଅଫିସକୁ ଆସନ୍ତି, ନହେଲେ ନାହିଁ। ଆଜି ଆମେ ଯେତେବେଳେ ଆସିକରି ଖବର ନେଲୁ, ସେ ଆଜି ଆସିନାହାନ୍ତି। ହଁ, ଏଇଟା ନିୟମିତ ଭାବରେ ଚାଲିଛି। ଆମେ ଯାହା ଖବର ପାଇଲୁ, ସେ ନିୟମିତ ଭାବରେ ସେ ଆସୁନାହାନ୍ତି।
6ଟାରୁ ଆସିକି ଅପେକ୍ଷାରେ ଅଛୁ।
ସକାଳ 6ରୁ ଆସିକି ଅଛନ୍ତି?
ହଁ, ଆଜି 12:30 ହେଲାଣି, ଆହୁରି ମିଳିନି।
ଆମେ ହେଲେ ସେଇଠି ଅଛୁ, ଆମେ ହେଲେ ଅଛୁ।
ଆପଣ ବି ଅପେକ୍ଷା କରିଛନ୍ତି। ଆଚ୍ଛା ପ୍ରବୀଣ, ଦେଖୁଥିଲେ ଯେ କିଛି ରୋଗୀ ଅପେକ୍ଷା କରିଛନ୍ତି ଆଉ ଏହା ସହିତ ସେମାନଙ୍କର ସମ୍ପର୍କୀୟମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେମାନେ ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ରୂପେ କିଛି ଗୋଟେ ପରିସ୍ଥିତିରେ ଗୋଟେ ସୁଧାର ଆସିବ, ସରକାରଙ୍କ ତରଫରୁ ହଉ କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କିଛି ହସ୍ତକ୍ଷେପ କରିବେ, ଯାହାଫଳରେ କି ସେମାନେ ଯେଉଁ ଚାହୁଁଛନ୍ତି, ପ୍ରକୃତରେ ଯେଉଁ ରକ୍ତ ଚାହୁଁଛନ୍ତି, କାରଣ କୁହାଯାଏ ଯେ ରକ୍ତ କଥା ଯୋଉ ଗୋଟେ କଥା ଯେ
କିନ୍ତୁ ପ୍ରକାଶ, ବିଡ଼ମ୍ବନାର ବିଷୟ ଏଇଆ ରହୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ବିକଳ୍ପ ରାସ୍ତା ତିଆରି କରିନାହାନ୍ତି। ଯେଉଁ ରୋଗୀ ଏବେ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ରକ୍ତ ଭଣ୍ଡାର ଆଗରେ ଅପେକ୍ଷା କରି ରହିଛନ୍ତି, ତାଙ୍କ ପାଇଁ ବିକଳ୍ପ କ'ଣ ଅଛି? ସେମାନେ କେଉଁଠୁ ରକ୍ତ ପାଇବେ ଏବେ? ଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ହଁ, ପ୍ରବୀଣ ବର୍ତ୍ତମାନ ଜଣେ ପ୍ରଶାସନିକ ଅଧିକାରୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସାର୍ କ'ଣ କହିବେ? ଆପଣ ବର୍ତ୍ତମାନ ଆସିଛନ୍ତି, ଯୋଉ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବା ପାଇଁ ଯାଉଛି, ଯୋଉ ପ୍ରକୃତରେ ଯୋଉ ନିଡ୍ ରହୁଛି ରକ୍ତ ତାହା ପାଇପାରୁନାହାନ୍ତି, ପ୍ରକୃତ ରୋଗୀ ପାଇପାରୁନାହାନ୍ତି, କ'ଣ କହିବେ? ସେଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛନ୍ତି?
ବିକଳ୍ପ ବ୍ୟବସ୍ଥା ମାନେ ଆମେ ଟେକ୍ନିକାଲ ମ୍ୟାନ୍ ପାୱାର ଯେଉଁ ଅଭାବ ଥିଲା, ଏମାନେ ଷ୍ଟ୍ରାଇକ୍କୁ ଯିବା ପରେ ଆମେ ଡେପ୍ଲୟ କରୁଛୁ। ଟେକ୍ନିକାଲ ମ୍ୟାନ୍ ପାୱାର ଅଛନ୍ତି, କେବଳ ଆମର ବ୍ଲଡ଼ର ଟିକେ ଅଭାବ ରହୁଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ଡୋନର୍ସ ଯଦି ଏଠିକି ପଳେଇ ଆସିବେ, ଆମର ବ୍ଲଡ଼ରେ କିଛି
ଆପଣଙ୍କ ତ ସେଇ ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ଧାରଣାକୁ ଯାଇଛନ୍ତି, ତାଙ୍କ ମାଧ୍ୟମରେ ଆପଣ ବିଭିନ୍ନ କ୍ୟାମ୍ପର ଆୟୋଜନ କରୁଥିଲେ, ଯୋଉଠିକି ଆପଣ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରୁଥିଲେ। ବର୍ତ୍ତମାନ ସେଇ ପରିସ୍ଥିତି ନାହିଁ ବର୍ତ୍ତମାନ, କାରଣ ବର୍ତ୍ତମାନ ଯେହେତୁ ସେମାନେ ଧାରଣାରେ ଯାଇଛନ୍ତି, ସେଇ ବାବଦରେ ମୋଟିଭେଟ୍ କରିବା ପାଇଁ କିଏ ବର୍ତ୍ତମାନ ନାହାନ୍ତି। ଆପଣମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଲା ଯେ ଆପଣମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ ଯେ ଯୋଉ ଆପଣ ଯୋଉ ସ୍ୱେଚ୍ଛାକୃତ ରକ୍ତଦାନର କ୍ୟାମ୍ପ କଥା କହୁଛନ୍ତି, ଆପଣମାନେ ମୋଟିଭେଟ୍ କଲେ ହିଁ ରକ୍ତଦାନ ଶିବିରର ଆୟୋଜନ।
ଆମେ ମୋଟିଭେଟ୍ କରୁଛୁ, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ପବ୍ଲିକକୁ ଆମେ ଅପିଲ କରୁଛୁ ଯେ ବ୍ଲଡ ଡୋନର ସେଠି ଆସନ୍ତୁ। ତାପରେ ଅନ୍ୟ ଯେଉଁ ଆମର ଫର ଏକ୍ଜାମ୍ପଲ ଭଞ୍ଜନଗରରେ ଆମର ଗଭର୍ଣ୍ଣମେଣ୍ଟର ବ୍ଲଡ ବ୍ୟାଙ୍କ ଅଛି, ସେଠି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତେଣୁ ସେ ଷ୍ଟ୍ରାଇକ୍ ନାହିଁ।